Hi, hello friends, good morning. ଆସନ୍ତୁ ଆଜି ଜାଣିବା ଆମେ କେମିତି ସୁସ୍ଥ ରହିବା, ଆମର ହେଲ୍ଦି ଲାଇଫ୍ ବିଷୟରେ। ଆସନ୍ତୁ କିଛି ନୂଆ ଜିନିଷ ଜାଣିବା। ଆଜି ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲ୍ ତରଫରୁ ମୋର ସମସ୍ତ ପରିବାର ବର୍ଗ, ଭାଇ ଭଉଣୀ ଆଉ ଶୁଭେଚ୍ଛୁମାନଙ୍କର ଶୁଭକାମନା କରି ମୁଁ ଆଜି ମୋର ଏ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମୋର ପରିବାର ସହିତ ବହୁତ ଭଲରେ ଅଛି। ତେବେ ଆସନ୍ତୁ ଆମେ ଆମର ଆଜିର ଏହି ମୂଲ୍ୟବାନ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟରୁ ମାତ୍ର 5 ମିନିଟ୍, ମାତ୍ର 5 ମିନିଟ୍ ବାହାର କରି ମୋର ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏ ଭିଡ଼ିଓ ଦେଖି ଆପଣମାନେ ଯଦି ପ୍ରତିଦିନ ସକାଳୁ ଏହିସବୁ ନିୟମ ପାଳନ କରନ୍ତି, ତେବେ ଆପଣମାନେ ଏକ ସୁସ୍ଥ ନିରାମୟ ଜୀବନଯାପନ କରିପାରିବେ। ପ୍ରଥମେ ଏଇ କାଚ ଜାର୍ରେ ଯେଉଁ ପାଣି ଦେଖୁଛନ୍ତି, ଏଇଟା ଦେଖନ୍ତୁ। ଏ କାଚ ଜାର୍ରେ ଯେଉଁ ପାଣି ଦେଖୁଛନ୍ତି, ଏଥିରେ ମୁଁ ଏଇଟା ମେଥି ଆଉ ଏଇଟା ହେଉଛି ଅଜୁଆଣି, ଏଇଟା ମେଥି ଆଉ ଏଇଟା ହେଉଛି ପାନମହୁରି। ୟାକୁ ପକାଇ ମୁଁ ରାତିରୁ ଭିଜେଇକି ରଖିଛି। ଏଇଥିରୁ ଆପଣମାନେ ସକାଳୁ ଉଠି ମୁହଁ ଧୋଇ ଆପଣ ଗୋଟେ ଗ୍ଲାସ୍ ଏହି ବାହାର କରି ଏଇ ପାଣିରୁ ପିଇବେ। ଏଥିରୁ ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ ଆପଣ ବାହାର କରିବେ। ବାହାର କରି ଏ ପାଣି ପିଇଦେବେ। ଏଇଟା ହେଉଛି ବହୁତ ଉପକାରୀ। ଏଇଟା ଆମର ପେଟ ସଫା ହେବ ଆଉ ସବୁ ବେମାରୀ ଦୂର ହେବ। ଦେଖନ୍ତୁ, ପାଣି ମୁଁ ପିଇଦେଲି। ଏଇଟା ସୁଗର ପେସେଣ୍ଟମାନଙ୍କ ପାଇଁ ଏ ପାଣିଟା ବହୁତ ଉପକାରୀ। ତେଣୁ ରାତିରୁ ଭିଜେଇକି ଆପଣ ରଖିଦେବେ। ଫାଷ୍ଟ ଖାଲି ପେଟରେ ସକାଳୁ ପିଇବେ, ତାପରେ ଦିନରେ ଆପଣ ଥରେ ଦୁଇଥର ପିଇଲେ କିଛି କ୍ଷତି ନାହିଁ। ତାପରେ ଦେଖନ୍ତୁ, ବ୍ରସ୍ କରି ଗୋଟେ ଗ୍ଲାସ୍ ଗରମ ପାଣି ବାହାର କରିବେ। ଏବେ ଦେଖନ୍ତୁ, ଇଏ ହେଉଛି ଗୋଟେ ଗ୍ଲାସ୍ ମୁଁ ଗରମ ପାଣି ବାହାର କରିଛି। ଇଏ ବେଶୀ ଗରମ ନାହିଁ, ଟିକେ ଗୁନଗୁନା ପାଣି। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଦେଇଦେବା ଆଉ ପେପର ପାଉଡ଼ର ହାଫ୍ ଦେଇ ଏଥିରେ ଏ ଲେମ୍ବୁଟା ଚିପୁଡ଼ିକିରି ଆମେ ଭଲକି ମିଶାଇ ୟାକୁ ପିଇବା। ଦେଖନ୍ତୁ, ବର୍ତ୍ତମାନ ଏ ହଳଦୀ ପାଣି ମୁଁ ପିଇଦେଲି। ଆଉ ମନେ ରଖନ୍ତୁ, ପାଣି ବେଶୀ ଗରମ କରିବେନି, ଅଳ୍ପ ଗରମ କରିବେ। ଉଷୁମ ପାଣି ସକାଳୁ ପିଇଲେ ଆମର ଗଳା ପୁରା ସଫା ହେବ। ଆଉ ହଳଦୀ ଆପଣମାନେ ଜାଣନ୍ତି କେତେ ଉପକାରୀ ଆମ ଶରୀର ପାଇଁ। ଆଉ ଲେମ୍ବୁ ଯଦି ଆମେ ପ୍ରତିଦିନ ଫାଳେ ଅନ୍ତତଃ ଗୋଟେ ଲେମ୍ବୁ ଆମେ ଖାଇବା, ତେବେ କ୍ୟାନ୍ସର ଭଳି ମହାମାରୀରୁ ଆମେ ଆମ ନିଜକୁ ରକ୍ଷା କରିପାରିବା। ତାପରେ ମନେ ରଖନ୍ତୁ, କ୍ୟାନ୍ସର ତ ଆଜିକାଲି ଘରେ ଘରେ ବ୍ୟାପୁଛି, କେତେ ଲୋକଙ୍କର ଜୀବନ ଅକାଳରେ ଚାଲିଯାଉଛି। ତେଣୁ ଆପଣମାନେ ଯଦି ଜାଣିନାହାନ୍ତି, ତେବେ ପ୍ରତିଦିନ ଫ୍ରୁଟ୍ସରେ ଅନାର ଖାଆନ୍ତୁ ଆଉ ଲେମ୍ବୁ ହଳଦୀ ପାଣି ନିଶ୍ଚୟ ପିଅନ୍ତୁ। ଆଉ ମୋର ଏଇ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ, ଯେମିତି ପ୍ରତି ଗାଁ ମାନଙ୍କରେ ଘରେ ଘରେ ସମସ୍ତେ ଭିଡ଼ିଓ ଦେଖି ଏହାକୁ ଅନୁକରଣ କଲେ ଆମେ କ୍ୟାନ୍ସର ଭଳି ମହାମାରୀରୁ ବହୁତ ଜୀବନ ବଞ୍ଚେଇ ପାରିବା। ତାପରେ ଏଇସବୁ ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ। ଇଏ ହେଲା ଅଖରୋଟ। ଅଖରୋଟ ଖାଇଲେ ଆମର ବ୍ରେନ୍ ଡେଭଲପ୍ ହୁଏ। ୟାକୁ ବେଶୀ ଖାଇବେନି, ଆମେ ଯେତିକି ମୁଁ କ୍ୱାଣ୍ଟିଟି ରଖିଛି ସେତିକି ହିଁ ଖାଇବେ। ଇଏ ହେଉଛି, ଇଏ ଦୁଇଟା ଫାଳ ହେଉଛି ଗୋଟେ ଅଖରୋଟ, ତାମାନେ ଯୋଡ଼େ ହିଁ ଆମକୁ ଖାଇବାକୁ ପଡ଼ିବ। ଆଉ ଏଇଟା ଖାଇଲେ ଆମର ବ୍ରେନ୍ ଡେଭଲପ୍ ହେବ, ମେମୋରି ପାୱାର ବଢ଼ିବ। ଛୋଟ ବଡ଼ ଏହା ସମସ୍ତଙ୍କ ପାଇଁ ବହୁତ ଉପକାରୀ। ତାପରେ ଇଏ ହେଲା ଆଲମଣ୍ଡ। ଆଲମଣ୍ଡ ତ ଆପଣ ଜାଣିଛନ୍ତି, ଏଥିରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ଅଛି। ଆଉ ବେଶୀ ନାହିଁ, କିନ୍ତୁ 4-5ଟା ବାଦାମ ଡେଲି ଖାଇବା ଉଚିତ। ଇଏ ହେଉଛି ହାଇ ବ୍ଲଡ଼ ପ୍ରେସରକୁ ବହୁତ କମ୍ କରିବ। ଆଲମଣ୍ଡ ହାଇ ବ୍ଲଡ଼ ପ୍ରେସରକୁ ବହୁତ କମ୍ କରିବ। ଆଉ ସ୍କିନ୍ ପାଇଁ ଏହା ବି ବହୁତ ଉପକାରୀ।
ଆଉ ବାଳ ପାଇଁ ବି ଏହା ବହୁତ ଭଲ। କୋଲେଷ୍ଟ୍ରଲକୁ ବି ବହୁତ କମ୍ କରେ। ଆଉ ହାର୍ଟ ପାଇଁ ଆମର ଆଲମଣ୍ଡ ବହୁତ ଜରୁରୀ। ଆଉ ଇଏ ତ ଗଲା ଆଜିର ଅଞ୍ଜିର। ଇଏ ହେଉଛି ଆମର, ଜାଣିଛନ୍ତି କି ନାହିଁ ଆପଣମାନେ, ଇଏ ହେଉଛି ଅଞ୍ଜିର। ଅଞ୍ଜିର ବ୍ଲଡ଼ ପ୍ୟୁରିଫାଏ କରେ ଆଉ ଇମ୍ୟୁନିଟି ପାୱାର, ଆମର ବଡ଼ିର ଇମ୍ୟୁନିଟି ପାୱାରକୁ ବହୁତ ବଢ଼ାଏ ଆଉ ଆଣ୍ଠୁ ଦରଜ ଭଲ କରେ, ବୋନ୍ ହେଲ୍ଦି ରହେ। ଆଉ ଇଏ ହେଲା କ୍ରାନବେରୀ। ଇଏ ହେଉଛି କ୍ରାନବେରୀ। କ୍ରାନବେରୀ ହେଉଛି ୟୁରିନ୍ ଇନଫେକ୍ସନ୍ରୁ ଆମକୁ ରକ୍ଷା କରେ। ବୟସ ହେଲେ ସାଧାରଣତଃ ୟୁରିନ୍ ଇନଫେକ୍ସନ୍ ହେଇଥାଏ। ମୁଁ ତ ହେଉଛି ଏହାର ଭୁକ୍ତଭୋଗୀ। ପ୍ରାୟ 7-8 ବର୍ଷ ତଳେ ମୋର ସିଭିଅର୍ ୟୁରିନ୍ ଇନଫେକ୍ସନ୍ ହେଇଥିଲା। ମାସେ କାଳ ବହୁତ ଜ୍ୱର ହେଲା। ବହୁତ ମେଡ଼ିସିନ ଇଞ୍ଜେକ୍ସନ୍ ନେଇ ମାସେ ଦେଢ଼ ମାସ ପରେ ଭଲ ହେଲା। କିନ୍ତୁ ସେହି ଦିନଠୁ ମୁଁ ଡେଲି କ୍ରାନବେରୀ ଖାଉଛି। ଆଜି ଯାଏଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ସେକେଣ୍ଡ ଟାଇମ୍ ଆଉ କେବେ ୟୁରିନ୍ ଇନଫେକ୍ସନ୍ ହେଇନି। ଏତକ ନିୟମିତ ଯଦି ଆପଣମାନେ କରିବେ ସକାଳେ, ତେବେ ସୁସ୍ଥ ଦୀର୍ଘ ଜୀବନଯାପନ କରିପାରିବେ। ଆଉ ତାପରେ ଯେଉଁଟାକି ଆମର ସକାଳୁ ଉଠିଲେ ୱେଟ୍ କରିଥାଉ, ଗରମ ଚାଏ। ସକାଳୁ ମସଲା ଦିଆ ଅଦ୍ରକ ଇଲାଚି ଚାହା କପେ ପିଇଦେଲେ ମନକୁ ବହୁତ ଶାନ୍ତି ମିଳେ, ଶରୀରର ସବୁ କ୍ଳାନ୍ତି ଆମର ଦୂର ହେଇଯାଏ। ଏତକ ସରିଲା ପରେ ଆମେ ମର୍ଣ୍ଣିଂ ୱାକ୍ କରିବା। ଆଉ ୱାକ୍ରୁ ଆସିଲେ ବ୍ରେକଫାଷ୍ଟ, ଯାହା ଫ୍ରୁଟ୍ସ ବ୍ରେକଫାଷ୍ଟ ସାଙ୍ଗରେ ହେଉ କି ବ୍ରେକଫାଷ୍ଟ ପରେ ହେଉ, ଯାହା ହେଲେ ଅଳ୍ପ ଫ୍ରୁଟ୍ସ ଖାଇବା। ଏସବୁ ନିୟମିତ କଲେ ଆମେ ଆମ ଶରୀରକୁ ନିଶ୍ଚୟ ସୁସ୍ଥ ରଖିପାରିବା। ଆମେ ଜାଣିଛେ ସଂସାରରେ ଜନ୍ମ ନେଲେ ମୃତ୍ୟୁ ଅବଶ୍ୟମ୍ଭାବୀ, କିନ୍ତୁ ଆମେ ଯଦି ଏହି ପ୍ରଣାଳୀରେ ଆମ ସକାଳର ଦୈନନ୍ଦିନ ରୁଟିନ୍ ଆରମ୍ଭ କରିବା, ତେବେ ଆମେ ଅକାଳ ମୃତ୍ୟୁକୁ ଆମ ନିଜକୁ ରକ୍ଷା କରିପାରିବା। ଆଉ ଆଜିର ମୋର ଏଇ ଉପକାରୀ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ବହୁତ ପରିମାଣରେ ସମସ୍ତଙ୍କ ସାଙ୍ଗେ ସେୟାର କରିବେ, ଯେମିତି ସମସ୍ତେ ଏ ବିଷୟରେ ସବୁ ଜାଣିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।